କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜୁ ଜନତା ଦଳ ପକ୍ଷରୁ ପଟାଙ୍ଗି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗିଙ୍କ ସହ ହଜାର ହଜାର କର୍ମୀ କୋରାପୁଟ ଜିଲ୍ଲାର କଳା, ସଂସ୍କୃତି, ଢେମ୍ସା ନୃତ୍ୟ, ନାଚ ଗୀତ ସହ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2024 ନିର୍ବାଚନରେ ବିଜୁ ଜନତା ଦଳ କିପରି ବିଜୟ ଲାଭ କରିବ, ତାହାର ପ୍ରୟାସ ବିଗତ ଦିନରୁ ଚାଲୁ ରହିଛି ଏବଂ ଆସନ୍ତା ଦିନରେ ସାଧାରଣ ଜନତାଙ୍କ ପାଇଁ ବିଜୁ ଜନତା ଦଳ ଯେତେ ସବୁ ଯୋଜନା ବିକାଶ କରିଛନ୍ତି, ତାହା ସମସ୍ତଙ୍କ ପାଖରେ କିପରି ପହଞ୍ଚିବ, ସେଥିପ୍ରତି ପ୍ରଥମେ ମୋର କାର୍ଯ୍ୟ ହେବ ଓ ମୋର ସମ୍ପୂର୍ଣ୍ଣ ଦୃଷ୍ଟି ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ରାସ୍ତାର ସମସ୍ୟା, ପାନୀୟ ଜଳର ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ଓ ସମସ୍ତଙ୍କ ପାଖରେ କିପରି ଏସବୁ ପହଞ୍ଚି ପାରିବ, ସେଥିପ୍ରତି ମୁଖ୍ୟତଃ ଗୁରୁତ୍ୱ ଦେବି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2024 ସାଧାରଣ ନିର୍ବାଚନରେ ଜନତାଙ୍କ ଆଶୀର୍ବାଦ ସହ ନିଶ୍ଚିତ ଭାବେ ବିଜୟ ଲାଭ କରିବି ବୋଲି ଆଶା ରଖିଛନ୍ତି ପ୍ରଫୁଲ୍ଲ ପାଙ୍ଗି।
ମହାଶୟ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ପି.କେ. ପାଣ୍ଡିଆନ ମହାଶୟ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ଦାସ ଏବଂ ଜିଲ୍ଲା ସଭାପତି ଏବଂ ରାଜ୍ୟ ସମସ୍ତ କର୍ମକର୍ତ୍ତା ଏବଂ ଆମ ପଟାଙ୍ଗି ନିର୍ବାଚନ ସମସ୍ତ ଜନସାଧାରଣ ଓ ଅକୁଣ୍ଠ ସାହାଯ୍ୟ ସହଯୋଗରେ ମୋତେ ଟିକଟ ଦେଇଥିବାରୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଚ୍ଛା, କେମିତି ଆପଣ ଭୋଟ, ଆପଣ ଗତ ବର୍ଷ ତ ଆପଣ ନଥିଲେ, 5 ବର୍ଷ ପର୍ଯ୍ୟନ୍ତ ଯେଉଁ ସଂଗଠନରେ କାମ କରୁଛନ୍ତି, ଯେମିତି କାମ କରୁଛନ୍ତି, କେମିତି ମାଗିବେ ଭୋଟ ଲୋକଙ୍କୁ?
ନିଶ୍ଚିତ ଭାବରେ ମୋତେ 5 ବର୍ଷ କାଳ ମୁଁ ରାଜନୈତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ସରକାର କାର୍ଯ୍ୟକ୍ରମରେ ସମସ୍ତ ପ୍ରକାର ସହଯୋଗ କରିଥିବାରୁ ମୋତେ ନ୍ୟାୟ ମିଳିଛି। ସେଥିପାଇଁ ବିଜୁ ମୋତେ ଟିକଟ ମିଳିଛି। ନିଶ୍ଚିତ ଭାବରେ ପଟାଙ୍ଗୀର ସାମଗ୍ରିକ ବିକାଶ ମୋର ପ୍ରାଥମିକତା ଏବଂ ପଟାଙ୍ଗୀର ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଲୋକଙ୍କୁ ସେବା କରିବା ପାଇଁ ମୁଁ ଆଜି ପ୍ରତିଶ୍ରୁତିବଦ୍ଧ ଏବଂ ବିଶେଷ ଭାବରେ ମୋ ସାଙ୍ଗରେ ଯେଉଁମାନେ ସହଯୋଗ କରୁଛନ୍ତି, ସେ ସେମାନଙ୍କୁ ମଧ୍ୟ ଆଜି ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରୁଛି।
ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଭାବ କିଭଳିଆ ରହିଛି 2024 ନିର୍ବାଚନ?
ଆପଣ ଦେଖୁଥିବେ, ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଜନସାଧାରଣ ଆସିଛନ୍ତି, ମାନେ ନାମିନେସନ୍ ଦେବା ପାଇଁ ମୋତେ ସହଯୋଗ କରିଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ପଟାଙ୍ଗୀ ନିର୍ବାଚନ କେତେ ସୁଦୃଢ଼, ଏଥିରୁ ପ୍ରମାଣିତ ହେଉଛି।
ବିଗତ ବର୍ଷର ମଧ୍ୟ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ବର୍ତ୍ତମାନ 2024ରେ ବିଜୟ ଲାଭ କେତେ ପରିମାଣରେ ଅଛି ଆଶା?
ଗତ ନିର୍ବାଚନ ଠାରୁ ବହୁ ଗୁଣରେ ବିଜୟ ଲାଭ ଆଶା କରୁ।
ବାସ୍, thank.
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।